ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଆଜି ଇଂଲଣ୍ଡ ଟିମ୍ ଇଣ୍ଡିଆ ଭିତରେ ମ୍ୟାଚ୍ ଥିଲା, ବେଶ ଆଜି ଏ ମ୍ୟାଚ୍ ଗୋଟିଏ ସ୍ମରଣୀୟ ମ୍ୟାଚ୍ ଆମେ କହିପାରିବା ଯେ କେମିତି ରୋହିତଙ୍କ ବ୍ୟାଟ୍ରୁ ଶତକ ବର୍ଷିଥିଲା ଏବଂ ଅନ୍ୟପଟେ ଶ୍ରେୟସ ଆୟାର, ଶୁଭମନ ଗିଲ୍ ଏମାନେ ମଧ୍ୟ ଖେଳକୁ ଆଗେଇ ନେଇଥିଲେ, ଯଦିଓ ବିରାଟ ତାଙ୍କ ଫ୍ୟାନ୍ସକୁ କିଛି ମାତ୍ରାରେ ନିରାଶ କରିଛନ୍ତି। ତେବେ 4 ୱିକେଟରେ ଇଂଲଣ୍ଡକୁ ମାତ ଦେଲା ଟିମ୍ ଇଣ୍ଡିଆ। 305 ରନ୍ ପିଛା କରି 45ତମ ଓଭରରେ ବିଜୟ ଟିକା ପିନ୍ଧିନେଲା ଭାରତ। ସବୁଠୁ ଆକର୍ଷଣୀୟ ହେଲା ବାରବାଟୀର ଅଧିନାୟକ ରୋହିତ ଶର୍ମାଙ୍କ ଧୁଆନ୍ଧାର ଶତକ। ତେବେ ଓଡ଼ିଶା ଦର୍ଶକଙ୍କ ମନ ଖୁସ କରିଦେଲେ ରୋହିତ ଶର୍ମା, ଶତକ ହାସଲ କଲେ ପୁଣି ଛକା ମାରି ପୁରା ଷ୍ଟାଇଲରେ। ତେବେ 76ଟି ବଲ୍ରେ 7ଟି ଛକା, 9ଟି ଚୌକା ମାରି ଧୁଆନ୍ଧାର ଶତକ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ। 90 ବଲ୍ରୁ 7ଟି ଛକା ଓ 12ଟି ଚୌକା ସହ 119 ରନ୍ର ଇନିଂସ ଖେଳିଛନ୍ତି ରୋହିତ ଶର୍ମା।
ବାରବାଟୀରେ ଏତେ ସମୟ ପରେ ଆଉ ଗୋଟେ ମ୍ୟାଚ୍ ମିଳିଲା, ବଟ୍ ଏମିତିଆ ମିସମ୍ୟାନେଜମେଣ୍ଟ ଓସିଏ ତରଫରୁ ଆମେ ଏକ୍ସପେକ୍ଟ କରିନଥିବୁ। ଆଣ୍ଡ ଫର୍ଦର ବିସିସିଆଇ କ'ଣ ଆକ୍ସନ୍ ନେବ ୟା ଉପରେ ଆମକୁ ଜଣାନି। ଆମେ ଟ୍ରୁଲି ଦେଖିପାରିଲୁ ହିଟମ୍ୟାନ୍ ମାନେ କ'ଣ। ହିଟମ୍ୟାନ୍ ମାନେ ରୋହିତ ଶର୍ମା। ରୋହିତ!
ଆମେ ଆଗରୁ ଜାଣିଥିଲୁ ରୋହିତ ଶତକ ମାରିବ, ଆଜି ସତରେ ଆମକୁ ଦେଖାଇଦେଲା। ସେ ଆଜି ଶତକ ମାରିଛି। ରୋହିତ, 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 ରୋହିତ!
ଆଜି ଭାରତ ୱିନ୍ କରିଥିବାରୁ, 304 ରନ୍କୁ ଚେସ୍ କରି ଭାରତ ଭଲ ଖେଳିଥିବାରୁ ରୋହିତ ଶର୍ମା ସେଞ୍ଚୁରୀ ବହୁତ ଉତ୍ସାହିତ କରିଛି ଆମ କ୍ରିକେଟ ପ୍ରେମୀମାନଙ୍କୁ ଏବଂ ଶୁଭମନ ଗିଲ୍ ବି ଭଲ ଖେଳିଛନ୍ତି।
ବହୁତ ଉତ୍ସାହିତ କରିଛି। ରୋହିତ ଶର୍ମା ସେଞ୍ଚୁରୀ ମାରିବା ସହିତ ସେ ଶୁଭ ସଂକେତ ମଧ୍ୟ ଦେଲେ ଯେ କି ସେ ଫର୍ମକୁ ଫେରି ଆସିଲେ।
ଫର୍ମକୁ ଫେରି ଆସିଛନ୍ତି ଏବଂ ଆଗାମୀ ଦିନରେ ଭାରତ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ୍ସ ହେବ।
ବହୁତ ବଡ଼ ଉତ୍ସାହ ହେଲା, ବହୁତ ବଢ଼ିଆ ଲାଗିଲା ମ୍ୟାଚ୍, ବହୁତ ଇଣ୍ଟରେଷ୍ଟିଂ ଥିଲା ମ୍ୟାଚ୍। ରୋହିତ ଶର୍ମା ପାଇଁ ବହୁତ ବହୁତ ବଢ଼ିଆ ଲାଗେ, ରୋହିତ ପାଇଁ ମ୍ୟାଚ୍ ଜିତାଗଲା।
ସ୍କୋର ବି ଦେଖିବାକୁ ଗଲେ ଠିକ୍ ଠାକ୍ ଥିଲା ତାଙ୍କର ଇଂଲଣ୍ଡର। ତାପରେ ଇଣ୍ଡିଆ ତାକୁ ଚେସ୍ କରିଦେଲା ବହୁତ ବଢ଼ିଆ ସେ।
ବହୁତ ବହୁତ ବଢ଼ିଆ ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ଯୋଡ଼ି ହୋଇଛନ୍ତି। ସ୍ତୁତି, କିଛି ସମୟ ଆଗରୁ କଟକରୁ ବାହାରି ସାରିଛନ୍ତି ଉଭୟ ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡ। ଏବେ ଆପଣ ଅପଡେଟ୍ ଚିତ୍ର କ'ଣ ଦେଖୁଛନ୍ତି? ସେମାନେ ଭୁବନେଶ୍ୱରରେ ପହଞ୍ଚିଲେଣି କି?
ଦେଖନ୍ତୁ ଲିପି, ଯଦି ଚିତ୍ର କଥା କହିବା, ବର୍ତ୍ତମାନ କିଛି ସମୟର ଅପେକ୍ଷା, ଯେହେତୁ କଟକରୁ ବାହାରିଥିଲେ ଯେଉଁ ସୂଚନା ବର୍ତ୍ତମାନ ମିଳୁଥିଲା, ଆଉ କିଛି ସମୟ ଭିତରେ ପୁରା ଟିମ୍ ଇଣ୍ଡିଆ ଆସିକି ମେଫେୟାରରେ ପହଞ୍ଚିବେ ଆଉ ତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଜୋରସୋର ହୋଇସାରିଛି। ଯଦି ଦେଖିବା ପୁରା ରାସ୍ତା କଥା କହିବା, କର୍ଡନ କରାଯାଇଛି, ଯୋଉଠି ଲୋକମାନେ ଯିବା ଆସିବା କରୁଥିଲେ ତାକୁ ରାସ୍ତାକୁ ବ୍ଲକ୍ କରିଦିଆଯାଇଛି ଆଉ ଯେଉଁ ସାଇଡ୍ରେ ଲୋକମାନେ ରହିଥିଲେ ସେମାନଙ୍କୁ ବ୍ୟାରିକେଡ୍ ଜରିଆରେ ଭିତରେ ରଖାଯାଇଛି। ଏଇଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି ମେଫେୟାର କଥା କହିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ରହିଥିଲେ, ଯଦି କହିବା କ୍ରିକେଟ ଟିମ୍ର ବା ଯେଉଁ କ୍ରିକେଟ ଟିମ୍ର ଯିଏ ରହିଥିଲେ, ସେମାନେ ଆସିକି ପହଞ୍ଚିବା ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ବର୍ତ୍ତମାନ ଅମ୍ପାୟାର ଆସିକି ପହଞ୍ଚିଛନ୍ତି। ଆମେ ଦେଖାଉଛୁ ଚିତ୍ର ଯୋଉଠି କହିବା ଲୋକମାନେ କେତେ ସଂଖ୍ୟାରେ ଭିଡ଼ ହେଇକି ଜମା ହେଇକି ରହିଛନ୍ତି, କାରଣ ଟିମ୍ ଇଣ୍ଡିଆ ଯେତେବେଳେ ଆଜି ଇଂଲଣ୍ଡ ବିରୋଧରେ ବିଜୟ ଲାଭ କରିଛି, ସେତେବେଳେ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି। ଲୋକମାନେ ଅପେକ୍ଷା କରିଛନ୍ତି ଯେତେବେଳେ ଟିମ୍ ଇଣ୍ଡିଆ ଆସି ପହଞ୍ଚିବ, ସେତେବେଳେ ଟିମ୍ ଇଣ୍ଡିଆର ଯେଉଁ କ୍ୟାପ୍ଟେନ୍ ରହିଥିଲେ ରୋହିତ ଶର୍ମା ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ଖେଳାଳି ରହିଥିଲେ, ସମସ୍ତଙ୍କୁ ଦେଖିବା ପାଇଁ ଆମେ ଲୋକମାନଙ୍କର ଭିଡ଼ ଦେଖାଉଛୁ। ଯେତେବେଳେ କହିବା ମେଫେୟାର କଥା, ମେଫେୟାର ବାହାରେ ଲୋକମାନେ ବ୍ୟାରିକେଡ୍ ଭିତରେ ରହିକି ଦେଖୁଛନ୍ତି। ଆମେ ପଚାରି ବୁଝିବା। ସାର୍, ଭାଇ, ଆପଣ ରହିଛନ୍ତି ବର୍ତ୍ତମାନ ଏଇଠି ମେଫେୟାର ଲଗୁନ ବାହାରେ, ଯୋଉଠି ଖେଳାଳିମାନେ ଆସି ପହଞ୍ଚିବେ, କେତେ ଉତ୍ସାହ ଅଛି, କାହିଁକିନା ଭାରତ ଯେତେ ବିଜୟ ଲାଭ କରିଛି?
ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ଯେହେତୁ ଆମେ ଆଜି ରୋହିତ ଶର୍ମାଙ୍କ ସେଞ୍ଚୁରୀ ବି ଦେଖିଛୁ, ଆମେ ବହୁତ ସାରା ଏକ୍ସାଇଟମେଣ୍ଟ ଲୋକମାନଙ୍କ ପାଖରେ ଅଛି।
ଭାରି ଖୁସି।
ଆଉ Basically ଆମେ ବିରାଟ କୋହଲିକୁ ଦେଖିବା ପାଇଁ ରେଡ଼ି ଅଛୁ।
I love my India.
ଓକେ ଭାଇ, କଣ କହିବେ, ଖୁସି ଲାଗୁଛି?
India, my Rohit Sharma, my favourite. ବହୁତ ଖୁସି ଲାଗୁଛି ଓଡ଼ିଶାରେ ଆସି, କଟକରେ ଆସି ବାରବାଟୀ ଷ୍ଟାଡିୟମରେ ମ୍ୟାଚଟା ଜିତିଲା ପରେ ଆମକୁ ବହୁତ ଏକ୍ସାଇଟେଡ୍ ଲାଗୁଛି।
ଭାଇ, ଆପଣ ମଧ୍ୟ ଥିଲେ, ମ୍ୟାଚ୍ ଦେଖୁଥିବେ, ବାରବାଟୀ ଯାଇପାରିଲେନି, ହେଲେ ଏଇଠି ଅଛନ୍ତି ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ।
ଆଉ ଟିମ୍ ରୋହିତ ଶର୍ମାକୁ ଦେଖିବାକୁ ଖୁସି।
ଆମେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଗୋଟେ ଛୋଟ ଛୁଆ ଅଛି। ବାବୁ, ଆପଣ ତ ମ୍ୟାଚ୍ ଦେଖିବା ପାଇଁ ଯାଇପାରିଲେନି, ବର୍ତ୍ତମାନ ଏଇଠି ଅଛନ୍ତି, କେତେ ଖୁସି ଲାଗୁଛି ଯେତେବେଳେ ଟିମ୍ ଇଣ୍ଡିଆ ଆସୁଛି ଏଠିକି?
ବହୁତ ଖୁସି ଲାଗୁଛି।
କାହାକୁ ଅଧିକ ଦେଖିବା ପାଇଁ ଇଚ୍ଛା ଅଛି?
ବିରାଟ କୋହଲି।
ବିରାଟ କୋହଲି। ତ ଜଣାପଡୁଛି ଯେ ବିରାଟ କୋହଲିଙ୍କର କେତେ କ୍ରେଜନେସ୍ ରହିଛି ଆଉ ସେ କ୍ରେଜନେସ୍ ଭିତରେ ବର୍ତ୍ତମାନ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଗାଡ଼ି ମଟର ଜାମ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି ଆଉ ଲୋକଙ୍କ କ୍ରାଉଡ ଯଦି ଆମେ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି କ୍ରାଉଡ, ଯୋଉ କ୍ରାଉଡ ଆପଣଙ୍କ ପାଖେ ବୟାନ କରୁଛି ଯେ କେତେ କ୍ରେଜନେସ୍ ରହିଛି ପିଲାଙ୍କ ଭିତରେ। ତମେ ଆସିଛ ବର୍ତ୍ତମାନ ବିରାଟ ଦେଖିବା ପାଇଁ, ପ୍ଲେୟାର୍ସ ମାନେ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିବା ପାଇଁ। ସ୍ପେଶାଲି ମୁଁ ରୋହିତକୁ ଦେଖିବାକୁ ଚାହୁଁଛି, କାହିଁକିନା ଆଜି ଯେଉଁ ଏତେ ଭଲ ଖେଳିଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି ଆଗେ।
ତାପରେ ମୁଁ ବିରାଟ କୋହଲିକୁ ଦେଖିବାକୁ ଚାହୁଁଛି।
ବିରାଟ କୋହଲିଙ୍କ ସହିତ ରୋହିତ ଶର୍ମା ଆଉ ବିଭିନ୍ନ ଖେଳାଳିମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଆଗ୍ରହ ରହିଛି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, ପରିବାର ସହିତ ହୁଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ହୁଅନ୍ତୁ, କ୍ରିକେଟ ଦେଖିବାକୁ ଯାଇପାରିଲେନି, ହେଲେ ଆଜି ଏଠି ପହଞ୍ଚିଛନ୍ତି ମେଫେୟାର ପାଖରେ। ପ୍ଲେୟାର୍ସ ମାନେ ଆଉ କିଛି ସମୟ ଭିତରେ ପହଞ୍ଚୁଛନ୍ତି, କେତେ ଉତ୍ସାହ ରହିଛି ମନ ଭିତରେ?
ବହୁତ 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 ଖୁସି, ବହୁତ ଖୁସି। ରୋହିତ ଶର୍ମା, ବିରାଟ କୋହଲି ବହୁତ ବଢ଼ିଆ କରିଛନ୍ତି।
ତାଙ୍କର ପୂର୍ବ ଫର୍ମ ବାପସ ଆସିଲା। जो ପୂର୍ବର ଫର୍ମ ଥିଲା, ଆଗେ ମାନେ ବେଶୀ ରନ୍ କରିପାରୁନଥିଲେ, ଏବେ ସେଞ୍ଚୁରୀ 100 ମିଟର 100 ଆଣିଛନ୍ତି ତ।
ଆଜି ଯେତେବେଳେ ଦେଖିବାକୁ ଆପଣ କହିବା କଳିଙ୍ଗ ମାନେ ଆପଣ ଷ୍ଟାଡିୟମକୁ ତଥାପି ଯାଇପାରିଲେନି ବାରବାଟୀକୁ, କିନ୍ତୁ ଏଠି ବର୍ତ୍ତମାନ ପ୍ଲେୟାର୍ସ ମାନେ ଆସୁଛନ୍ତି ଦେଖିବା ପାଇଁ, ଉତ୍ସାହ ଟିକେ ବଢ଼ିକି ଅଛି କି ଯେତେବେଳେ ଜିତିଛନ୍ତି?
ତାଙ୍କୁ ଏନକରେଜ କରିବା ପାଇଁ, ତାଙ୍କ ନେକ୍ସଟ ମ୍ୟାଚ୍ ପାଇଁ ତ ଉତ୍ସାହିତ କରିବା ପାଇଁ ମୁଁ ଆସିଛି। India, India.
ଦେଖୁଥିବା କ୍ରେଜନେସ୍ ଯୋଉଠି ଆପଣଙ୍କ ସାମ୍ନାରେ ଆମେ ଦେଖିବା ପାଇଁ ଚାହିଁବୁ, ଯୋଉଠି ଇଣ୍ଡିଆ ଆଉ ଇଣ୍ଡିଆର ନାରା ବର୍ତ୍ତମାନ କମ୍ପୁଛି। ଇଏ ହେଉଛି ବାରବାଟୀ ଜିତିବା ପରେ ବର୍ତ୍ତମାନ ମେଫେୟାର ଲଗୁନର ସାମ୍ନାର ଚିତ୍ର, ଯୋଉଠି ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ହୋଇସାରିଛି, ଲୋକମାନେ ଉତ୍ସାହ ମୁଖ ରହିଛନ୍ତି। ଆମେ ଲୋକଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା ଯେ ଲୋକମାନେ କ'ଣ କହୁଛନ୍ତି। ଭାଇ ମାନେ, ଆପଣ ଆସିଛନ୍ତି ବର୍ତ୍ତମାନ ଏଇଠି, ଜିତିଛି ଆଜି ଟିମ୍ ଇଣ୍ଡିଆ, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଏତେ ଏକ୍ସାଇଟମେଣ୍ଟ ଅଛି ଯେ ଆମେ କହିପାରିବୁନି।
ରୋହିତ ଶର୍ମା 100 ମାରିଛନ୍ତି, ସେଥିପାଇଁ ଆମେ ବଡ଼ କଥା।
ଆଉ ଯଦି କହିବା ଟିମ୍ ଇଣ୍ଡିଆ ଯେତେବେଳେ ଇଂଲଣ୍ଡ ବିରୁଦ୍ଧରେ ଜିତିଛି, ଆଉ ତା ସହିତ ଅନ୍ୟପଟେ ଦେଖିବାକୁ ଗଲେ ଆଉ ଯେହେତୁ ମ୍ୟାଚ୍ ଦେଖିବାକୁ ଯାଇପାରିନାହାନ୍ତି, ବର୍ତ୍ତମାନ ଟିମ୍ ଇଣ୍ଡିଆ ଏଇଠି ପହଞ୍ଚିବ।
ବହୁତ
ବହୁତ ଏକ୍ସାଇଟମେଣ୍ଟ।
ଆମକୁ ଲଗାନ ମ୍ୟାଚ୍ ଦେଖିଲା ଭଳିଆ ଲାଗିଲା।
ବହୁତ ଏକ୍ସାଇଟମେଣ୍ଟ ଅଛୁ, ଯେହେତୁ ଆମକୁ ଟିକଟ ମିଳିଲାନି।
ଇଂଲଣ୍ଡ ସହିତ ଆମେ ବଦଲା ନେଇଛୁ, ସେଇଟା ଆମ ପାଇଁ ବହୁତ ବଡ଼।
ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଯେମିତି ବାରବାଟୀରେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଖେଳ ପ୍ରଦର୍ଶିତ ହଉ। ଆମେ ଓଡ଼ିଶାବାସୀ ବହୁତ ଇଣ୍ଡିଆକୁ ବହୁତ ଭଲ ପାଉ ଏବଂ ଏଇ ବର୍ଷ ବି କ'ଣ ପ୍ରତ୍ୟେକ ବର୍ଷ ଯେମିତି ବାରବାଟୀରେ ଖେଳଟା ଷ୍ଟାର୍ଟ ହଉ, ବିସିସିଆଇ ଆଇସିସିଆଇର ନିଷ୍ପତ୍ତି ନିଆଯାଉ।
ଆଉ ଆମେ ଚାହୁଁଛୁ ଆମେ ଓଡ଼ିଶାରୁ କିଛି ପ୍ଲେୟାର ବାରବାଟୀ ଯେ ହଉ କି ଅଲଗାରେ ଇଣ୍ଡିଆର ପ୍ଲେୟାର ସମସ୍ତେ ଖେଳନ୍ତୁ।
ଆମେ ଦେଖିବା ଆପଣମାନେ ମଧ୍ୟ ମ୍ୟାଚ୍ ଦେଖିବାକୁ ଯାଇପାରିଲେନି, କାହିଁକିନା ଟିକେଟ୍ ମିଳୁନଥିଲା। ବର୍ତ୍ତମାନ ଏଇଠି ଅଛନ୍ତି ପ୍ଲେୟାର୍ସ ମାନେ ଦେଖିବେ, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଏତେ ଏକ୍ସାଇଟମେଣ୍ଟ ଅଛୁ ଆମେ ପ୍ଲେୟର ମାନଙ୍କୁ ଦେଖିବା ପାଇଁ, ଆମେ କହିପାରୁନୁ। ବହୁତ ଟାଇମ୍
ବହୁତ ସମୟ ଏଠି ଅପେକ୍ଷା କଲୁଣୁ, ସେଥିପାଇଁ ଆମେ ଠିଆ ହେଇଛୁ।
ପାଖାପାଖି ଘଣ୍ଟେ ପାଖାପାଖି ଆମେ ଏଠି ଠିଆ ହେଇଗଲୁଣି, କାହିଁକିନା ଆମେ ଟିକେଟ୍ ବି ପାଇପାରିଲୁନି। ବର୍ତ୍ତମାନ ଆମେ ଏଠି ଦେଖିବୁ, ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ପ୍ଲେୟାର୍ସ ମାନଙ୍କୁ। India, India.
Kohli ଆଉ ରୋହିତ ଶର୍ମାକୁ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ। ସ୍ପେସିଆଲି ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛୁ।
ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି, କାହିଁକିନା ଏ ନାରା ବର୍ତ୍ତମାନ ପ୍ରକମ୍ପିତ
ନିହାତି ରୂପେ ସ୍ତୁତି, ଇଏ ଦୀର୍ଘ ସମୟ ଧରି କେମିତି କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଛନ୍ତି ସେମାନଙ୍କ ଖେଳାଳିଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ, ଆଉ ଇଣ୍ଡିଆକୁ କେମିତି ଚିୟର ଅପ୍ ମଧ୍ୟ କରୁଛନ୍ତି ହୋଟେଲ ବାହାରେ, ସେ ଚିତ୍ର ମଧ୍ୟ ସ୍ତୁତି ଆପଣ ଦେଖାଉ।